ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ସହସମୀକରଣଦ୍ୱୟର ସମାଧାନ କରିବା। ଆମେ ସହସମୀକରଣଦ୍ୱୟର ସାଧାରଣ ରୂପ କଥା ଆଗରୁ ଜାଣିଛନ୍ତି। ସେ ରୂପ ଜେନେରାଲ ଫର୍ମ ଦୁଇଟା ମଧ୍ୟ ଆମେ ଆଗରୁ ତ ପଢ଼ିଛନ୍ତି। ସେ ଦୁଇଟି ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ଏଇ ପ୍ରଣାଳୀର ବିଶେଷତ୍ୱ ହେଉଛି ଯେ ଏଇ ଏକ୍ସର ଭ୍ୟାଲୁ ବା ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ ଆମେ a1, b1, c1, a2, b2, c2ର ସାହାଯ୍ୟ ନେବା। ଅର୍ଥାତ୍ ଏହାର ଏଇ ଛଅଟିର ଭ୍ୟାଲୁ ଜାଣିଲେ ଯାଇ ଆମେ ଏକ୍ସର ଓ ୱାଇର ଭ୍ୟାଲୁ ନିରୂପଣ କରିପାରିବା। ତେବେ କ'ଣ ତାର ସୂତ୍ର ଏବଂ ଆମେ ୟାକୁ କିପରି କରିବା ସେ ବାବଦରେ ପଢ଼ିବା। ଦେଖ, ଆମେ ଟିକେ ଫେରିଯିବା ପଛକୁ। ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଥିଲେ ଆମେ, ସେଥିରେ ପ୍ରଥମ ସମୀକରଣରୁ ୱାଇର ଭ୍ୟାଲୁ ଏକ୍ସ ମାଧ୍ୟମରେ ନିର୍ଣ୍ଣୟ କରୁଥିଲେ। ତୁମେ ମନେ ପକାଅ, ପୂର୍ବରୁ ତୁମେ ପଢ଼ିଛ। ଯଦି ଆମେ ସେଇ ଫର୍ମୁଲା ଟିକେ ଏଠି ଆପ୍ଲାଏ କରିବା, ଏଇଠୁରୁ ଆଣିବା, ଆମେ ଏଠୁ କ'ଣ କରିବା? ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା। ଅର୍ଥାତ୍ ୱାଇ ବିଶିଷ୍ଟ ପଦଟିକୁ ଆମେ ରଖିବା ବାଁ ପଟରେ, b1y is equal to minus a1x minus c1 ହେଇଯିବ। ଏବଂ ଏଠି ଆମେ ପାଇବା ୱାଇର ଭ୍ୟାଲୁ ପାଇବା minus a1x minus c1 by b1, ବା ଏମିତି ଲେଖିବା 1 ବାଇ b1 ବ୍ରାକେଟରେ ରଖିବା minus a1x minus c1। ଏଇଟା ପ୍ରତିକଳ୍ପନ ପ୍ରଣାଳୀକୁ ଆପ୍ଲାଏ କଲେ ଆମେ ୱାଇର ଭ୍ୟାଲୁ ଏମିତି ପାଇପାରିବା। ସେଇ ୱାଇର ଭ୍ୟାଲୁଟାକୁ ପୁଣି ନେଇକି ଦ୍ୱିତୀୟ ସମୀକରଣରେ, ମୁଁ ତ ପ୍ରଥମରୁ ଆଣିଛି ନା, ତେଣୁ ଏଟାକୁ ଏଠୁ ପୁଣି ଦ୍ୱିତୀୟ ସମୀକରଣ ନେଇକି ପୁଟ୍ କରିବି। ଦ୍ୱିତୀୟ ସମୀକରଣଟି ଅଛି ମୋ ପାଖରେ ଯେ a2x plus b2y plus c2 equal to 0। ଦେଖିବା କେଉଁଠି ପୁଟ୍ କରିବି ନା ୱାଇର ଭ୍ୟାଲୁ ପୁଟ୍ କରିବି। ୱାଇ ଏଠି ଅଛି, ତେଣୁ a2x plus b2 ଏ ୱାଇକି ଉଠେଇଲି। ଏଠୁ ଉଠେଇ କ'ଣ ବସେଇବି? 1 ବାଇ b1 ବ୍ରାକେଟରେ ରହିବ, ଏଠି ଯାହା ଅଛି ତାର ଭ୍ୟାଲୁଟାକୁ ଏଇଟା ପୁରା ପୁଟ୍ କରିବି, a1x minus c1। ତାପରେ କ'ଣ ଅଛି ନା c2। ଏଇଟା ସରିଗଲା, ଏଠି ଲେଖିଦେଲି ଏଇଟା, ତାପରେ ବସେଇବି c2 equal to 0। ଏବେ ମୋତେ ଏଠି a2x plus b2 by b1 ବ୍ରାକେଟରେ କେତେ ରହିଲା? ଏତିକ ଅଛି, minus c1 minus a1x। ମୁଁ ଏପଟରେ ଲେଖିଦେଲି ଟିକେ ସୁବିଧା ପାଇଁ, ଗୁଣନ ହେବ ଯେତେବେଳେ। ଏଇଟାକୁ ଆଗେ ଏଇଟାକୁ ପଛ କରିଦେଇଛି, ଏକା କଥା ଚଳିବ, ତମେ ସେମିତି ବି କଲେ ବି ଚଳିବ। c2 equal to 0। ଏତିକି ହେଲା ପରେ ଆମେ ଏଟାକୁ ଗୁଣି ଦେଇଯିବା, ଯେମିତି ଗୁଣନ୍ତି ସରଳ କରିଦେଇଯିବା। କ'ଣ ନା a2x plus ଏଇଠି ଗୁଣିଲେ କେତେ ହେଲା? b2 minus c1। ଆକୁ ମୁଁ ଗୁଣି ଦେଉଛି, କେତେ ହେଲା ନା minus b2 c1 minus a1 b2x। ଏତିକି ଏଇଟା ଗୁଣନ ହେଇଗଲା। ଏଇ ଦେଖ, ଏତିକି ତଳେ କେତେ ଅଛି ଆଉ ନା b1 plus c2 equal to 0। ପୁଣି ଆଉ ଟିକେ ସରଳ କରିବା ଏଟା। ଏ ତିନିଟା ପଦ ଅଛି, ଆକୁ ଗୋଟିକିଆ ପଦ କରିଦେବା। ପ୍ଲସ୍ ଆକୁ ହେଲା ଏଠି b1, ଏଟା ଏଠି ଗୁଣା ହେଇଯିବ ଆସିକି, ଏଠି ଗୁଣା ହେବ, ପୁଣି ଏଠି ଗୁଣା ହେବ, କାରଣ ଆର ହର ଏକ, ଆର ହର ଏକ, ତେଣୁ ଏଇଟା ଗୁଣା ହେବ। କ'ଣ ହେବ ନା a2 b1x plus ଏଇଠି ମୁଁ ବନ୍ଧନୀରେ ରଖୁଛି, ଥାଉ ଗୋଟିଏ ଆମର ବନ୍ଧନୀରେ, minus b2 c1 minus a1 b2 x plus b1 c2 equal to 0। ଠିକ୍ ଅଛି, b1 c2, ଏଠି ବି b1 ଏଠି ଗୁଣା ହେଲା a2 b1 x, ଆଉ ଏଇଟା ତ ଏଇଠି ତାର ଥିଲା ରହିଲା। ଆଉ ଏବେ ଆମେ କ'ଣ କରିବା? ଏଇଟା ତ ନିହାତି ବଜ୍ର ଗୁଣନ ହେଲେ b1ଟା ଏଠି ଜିରୋରେ ଗୁଣା ହେଲେ ତ ଜିରୋ ହେଇଗଲା।
ତା ପାଖରେ ଆମ ପାଖରେ ଏତିକି ରହିଲା। ଆକୁ ଆଉ ଟିକେ ସରଳ କରିକି ଆଣିବା। ଏଠି କ'ଣ ଅଛି? ଏକ୍ସ ବିଶିଷ୍ଟ ପଦ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତା ପାଖାପାଖି ଲେଖିଦେବା a2 b1 x minus a1 b2 x। A2 b1 x ପାଖକୁ ମୁଁ ନେଇ ଆସିଲି a1 b2 x, ଏଠିକି ନେଇ ଆସିଲି, ଆଉ ଏଇ ଟର୍ମଟାକୁ ମୁଁ ଏପଟକୁ ନେଇ ଆସିଲି। ତା କାରଣ ହେଉଛି ମୋତେ ଏକ୍ସ କମନ୍ ନେବାର ଅଛି। ଏକ୍ସ କମନ୍ ନେଲେ ଏକ୍ସର ଭ୍ୟାଲୁ ବାହାର କରିବି ନା, ସେଥିପାଇଁ ଏକ୍ସ କମନ୍ ନେବି ବୋଲି ଏଇଟା ଏପଟକୁ ଆଣିଛି, ଏଇଟା ଏପଟକୁ ନେଇଛି। ଦେଖିବା, ଏଇଠି କମନ୍ ନେଇଗଲେ ମୋତେ ଏଠି ଏକ୍ସ ଯଦି ମୁଁ କମନ୍ ନେଇଯାଉଛି, ଏଠୁ ମୋତେ କ'ଣ ମିଳିଲା ନା a2 b1 minus a1 b2। ଆଉ ନେକ୍ସଟ ଟର୍ମ ଗୁଡ଼ା ଆମେ ସେପଟକୁ ନେଇଯିବା, ସେଇଟା ହେଇଯିବ କେତେ ନା ମାଇନସଟା ପ୍ଲସ୍ ହେଇଯିବ, b2 c1 minus b1 c2।
Start.
ଦେଖ, ଏଠି ଏକ୍ସର ମୂଲ୍ୟ ପାଇବା ପାଇଁ ଆମେ ଏଠି ଏକ୍ସଟାକୁ ବାଁ ପଟରେ ରଖିକି ତାର ସହଗଟାକୁ ନେଇକି ସେପଟେ ହରିବା। b2 c1 minus b1 c2 by a2 b1 minus a1 b2। ପିଲାମାନେ ଦେଖ, ଏଇଟାକୁ ମୁଁ ଟିକେ ସଜାଡ଼ି ଦେଉଛି। ଅର୍ଥାତ୍ ଆଗେ ଏଠି 2 1 ରହିଛି, ମୋତେ ଆକୁ 1 2 ରଖିଲେ ଇଜି ହେବ ଏବଂ ମନେ ରଖିବାକୁ ସୁବିଧା ହେବ। ସେଥିପାଇଁ ମୁଁ କ'ଣ କରୁଛି, ଏଥିରୁ ଗୋଟେ ମାଇନସ୍ ଚିହ୍ନ କମନ୍ ଆଣିବି। କ'ଣ ହେବ ନା b1 c2, ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଯିବ, b1 c2 minus b2 c1। ସେମିତି ଏଥିରୁ ଗୋଟେ ମାଇନସ୍ ଚିହ୍ନ କମନ୍ ଆଣିଲେ a1 b2 minus a2 b1। ଏବେ ହେଇଗଲା, ଆମକୁ ମିଳିଗଲା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ, b1 c2 minus b2 c1 by a1 b2 minus a2 b1। ଏକ୍ସର value ଏତିକି ମିଳିଗଲା ଆମକୁ। କ'ଣ ପାଇଲେ? ଏକ୍ସର ଭ୍ୟାଲୁ ଟିକେ ଲେଖିଦେବା। X is equal to b1 c2 minus b2 c1 by a1 b2 minus a2 b1। ଏକ୍ସର value ଆମେ ତ ପାଇଗଲେ। ସେମିତି ଏଇ ଏକ୍ସର ଭ୍ୟାଲୁକୁ 1 ହେଉ କି 2 ହେଉ, ଯେକୌଣସି ଇକ୍ୱେସନ୍ ଦୁଇଟି ଭିତରୁ ଯେଉଁଥିରେ ବି ତୁମେ ପୁଟ୍ କରିବ, ସେଇଟା ୱାଇର ଭ୍ୟାଲୁ ମଧ୍ୟ ଏମିତି ପାଇବ। ଯେମିତି ଆମେ ଏକ୍ସରେ ପାଇଲେ, ସେମିତି ୱାଇର ଏମିତି ପାଇବା। ଆଚ୍ଛା ଦେଖିଲ, ଏକ୍ସର ଭ୍ୟାଲୁ ଯଦି ଏତିକି ହୁଏ, ତାହେଲେ ଏକ୍ସ ଏଇ ଯେଉଁ ଜିନିଷଟାକୁ b1 c2 minus b2 c1ଟାକୁ ଆଣିକି ଯଦି ଏକ୍ସର ତଳେ ଆମେ ହର ଭାବରେ ଲେଖିଦେବା, ଏଇଠି କେତେ ରହିବ? 1 ହେଇଯିବ। ଏକ୍ସ ତଳେ ଏଠି 1 ଅଛି, 1ଟା ଆମେ ସେଠିକି ନେବା, ସେଟା ଏଠିକି ଆଣିବା। ତାହେଲେ ଆମେ ଏଇଭଳି ଆମେ ରୂପଟେ ପାଇବା, x by b1 c2, ଏଇଟା ପଳେଇ ଆସିଲା ଏକ୍ସ ତଳକୁ, ଏଠି କେତେ ରହିଲା? 1। ତାହେଲେ 1 by a1 b2 minus a2 b1 ରହିଲା। ସିମିଲାରଲି ଏଠି ୱାଇ ବାଇ ଏଇ ଜିନିଷଟାକୁ ଏଠିକି ନେଇ ଆସିଲେ c1 a2 minus c2 a1କୁ ୱାଇର ତଳେ ଆଣିକି ହର କରିକି ଲେଖିବା, ତାହେଲେ ଏଠି ଆଉ କେତେ ରହିବ ଆମର? 1 ରହିବ। ତେଣୁ 1 by a1 b2 minus a2 b1। ବର୍ତ୍ତମାନ ଆମେ ଦେଖୁଛନ୍ତି ଏଇ ସେମ୍ ଜିନିଷ ଦୁଇଟା ଆ ସାଙ୍ଗରେ ସମାନ ବି ଆ ସାଙ୍ଗରେ ସମାନ। ତାହେଲେ ଆମେ ଆକୁ ଏମିତି ବି ଲେଖିଦେଇପାରିବା ଯେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏମିତି ଗୋଟେ ଇକ୍ୱେସନ୍ ଆମେ ପାଇଲେ। ଦେଖ, ଏଇ ଯେଉଁ ମୁଁ ବୁଲଉଛି ବକ୍ସଟି, ଏଇଟା ହେଉଛି ଆମର ବଜ୍ରଗୁଣନ ପ୍ରଣାଳୀର ଫର୍ମୁଲା, ଯେଉଁଥିରେ କି b1 c1 a1 ବା a2 b2 c2କୁ ୟୁଜ୍ କରିଲେ, ତାର ଭ୍ୟାଲୁ ଏଠି ପୁଟ୍ କରିଦେଲେ ଆମେ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ପାଇଯିବା। ଦେଖିବା ଏଇ ସମୀକରଣରେ, ସରି, ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କେମିତି ଅଙ୍କ କରିବା ବା ସହସମୀକରଣଦ୍ଵୟର ସମାଧାନ କରିବା, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ତାହେଲେ କେତେ ହେଲା? X by 27 plus 1, 28 ହେଇଗଲା। ଏଠି ୱାଇ ବାଇ ଏଠି କେତେ ହେଇଗଲା? 14। 18ରୁ ଏଠି 4 ଗଲେ 14।
ଏଇଟା ହେଇଗଲା ମଧ୍ୟ 1/14। ଆମେ ଏବେ ପାଇଗଲେ x by 28 is equal to 1/14। ତାହେଲେ x କେତେ ମିଳିଲା ଆମକୁ? X is equal to, ଏଟା ବଜ୍ର ଗୁଣନ କରିଦେଲେ 28/14, 2। ସେମିତି ଏଠି y by 14 is equal to 1/14। ଏଠି ଦୁଇଟା ସର୍ତ୍ତ ପାଉଛନ୍ତି, ଏତିକି is equal to ଏତିକି, ଏତିକି is equal to ଏତିକି। ତେଣୁ ଏଇ ଦୁଇଟା ଇକ୍ୱେଟ୍ କରିକି ଗୋଟେ ଭ୍ୟାଲୁ ପାଇଲେ, ପୁଣି ଏଇ ଦୁଇଟାକୁ ଇକ୍ୱେଟ୍ କଲେ ଆମେ ଆଉ ଗୋଟେ ଭ୍ୟାଲୁ ପାଇବା। Y is equal to 14 ଉପରକୁ ପଳେଇଲା, 14 by 14 is equal to 1। ତାହେଲେ x ର ଭ୍ୟାଲୁ 2 ଆଉ y ର ଭ୍ୟାଲୁ 1। ଆମେ ଏଠି ନିର୍ଣ୍ଣୟ ସମାଧାନ ଆମର ହେଇଗଲା 2 1। X ର ଓ y ର ଭ୍ୟାଲୁ ବଜ୍ରଗୁଣନ ପ୍ରଣାଳୀରେ ପାଇଲେ। ଚିତ୍ରଟିକୁ ଆମେ ଏମିତି ୱେରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବା। ଦେଖ, ଏଇଠି ମୁଁ ଲେଖିଦେଇଥିଲି ସେଠି b1 c2 minus b2 c1। ମୁଁ ଏମିତି ମଧ୍ୟ ଲେଖିପାରିବି। ଏଇ ଆଗେ b1 b2 ଲେଖିବ, ତାପରେ c1 c2 ଲେଖିବ। ଅର୍ଥାତ୍ ଏଇଠି ଜଣାପଡ଼ୁଛି କି ଏଇ ଯେଉଁ ଗୁଣନ ଚିହ୍ନ ମୁଁ ଦେଇଛି, ବଜ୍ର ଗୁଣନ ଚିହ୍ନ, ଯେ ଅର୍ଥାତ୍ b1 c2 minus b2 c1, ଏମିତି ବୁଝା ପଡ଼ିବ। ଯଦି c1 c2 a1 a2 ଏଠି ଲେଖିଦେବ, ଲେଖିଦେଇଥିଲେ ବି ତୁମେ ଏଇ ଭ୍ୟାଲୁ ଏଇ ପ୍ରକାରରେ ବାହାର କରିବ। ବହିରେ ବି ଏମିତି ତୁମର ବାହାର କରାଯାଇଛି। ଅର୍ଥାତ୍ ଏଠି c1 a2 minus c2 a1, a1 b2 minus a2 b1, similar formula ମୁଁ ଯେଉଁଟା ଉପରେ ଲେଖିଛି ସେମିତି ଏଇ ଫର୍ମୁଲା ଏକା, ସିଏ ଯାହା ଇଏ ତାହା। ମୋତେ ବେଟର୍ ଲାଗୁଛି ତୁମେମାନେ ସେମିତି ବେଶୀ କନଫ୍ୟୁଜନ୍ ହେବନି, ଏ ମନେ ରଖିବା ଠାରୁ ସେ ମନେ ରଖିବାଟା ସହଜ ବୋଲି ମୁଁ ସେଥିରେ ବୁଝେଇଦେଲି। ବହିରେ ମଧ୍ୟ ଏମିତି ୱେରେ ହେଇଛି, ଦେଖିବ ଯେଉଁଟା ଇଜି ହେଉଥିବ ତୁମେ ମଧ୍ୟ ସେଇ ୱେରେ କରିପାରିବ। ହଉ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା।